ଟି20 ବିଶ୍ୱକପ୍ ସେମିଫାଇନାଲରେ ଭାରତ ଗତକାଲି ଖେଳାଯାଇଥିବା ସୁପର 8 ମୁକାବିଲାରେ ଅଷ୍ଟ୍ରେଲିଆକୁ 24 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଭାରତର 206 ରନ୍ ଟାର୍ଗେଟକୁ ପିଛା କରୁଥିବା କଙ୍ଗାରୁ ଟିମ୍ 7 ୱିକେଟ୍ ହରାଇ 181 ରନ୍ କରିପାରିଥିଲା। ଭାରତ ପକ୍ଷରୁ ଅର୍ଶଦୀପ ସିଂ ତିନିଟି ଓ କୁଲଦୀପ ଯାଦବ ଦୁଇଟି ୱିକେଟ୍ ନେଇଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଟ୍ରାଭିସ୍ ହେଡ୍ ସର୍ବାଧିକ 74 ରନ୍ କରିଥିଲେ। ତେବେ ପୂର୍ବରୁ ରୋହିତ ଶର୍ମାଙ୍କ ଧୁଆଁଧାର ବ୍ୟାଟିଂ ବଳରେ ଭାରତ 5 ୱିକେଟ୍ ହରାଇ 205 ରନ୍ କରିଥିଲା ଏବଂ କୌଣସି ରନ୍ ନ କରି ବିରାଟ କୋହଲି ହାଜେଲଉଡଙ୍କ ବଲ୍ରେ ଆଉଟ୍ ହେବା ପରେ ପାଳି ସମ୍ଭାଳିଥିଲେ ରୋହିତ ଶର୍ମା ଆଣ୍ଡ ରିଷଭ ପନ୍ତ। ତେବେ ମାତ୍ର 19 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିବା ରୋହିତ ମାତ୍ର 8 ରନ୍ ପାଇଁ ଶତକରୁ ବଞ୍ଚିତ ରହିଥିଲେ। ଦଳୀୟ ସ୍କୋର 127 ଓ ନିଜସ୍ୱ ସ୍କୋର 92 ରନ୍ ବଳରେ ଷ୍ଟାର୍କଙ୍କ ବଲ୍ରେ ସେ ବୋଲ୍ଡ ହୋଇଥିଲେ। ତେବେ ନିଜ ଇନିଂସରେ ମୋଟ 41ଟି ବଲ୍ ଖେଳି 8ଟି ଛକା ଓ 7ଟି ଚୌକା ମାରିଥିଲେ ରୋହିତ। ସୂର୍ଯ୍ୟକୁମାର ଯାଦବ 31 ରନ୍ କରିଥିବା ବେଳେ ଶିବମ ଦୁବେ 28 ଓ ହାର୍ଦ୍ଦିକ ପାଣ୍ଡ୍ୟା ଅପରାଜିତ 27 ରନ୍ କରିଥିଲେ। ଗୁରୁବାର ସେମିରେ ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ରହୁଛନ୍ତି। ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଭାରତ ପାଇଁ ଇଏ ଗୋଟିଏ ବଡ଼ ସୁଯୋଗ ରହିଥିଲା ଗତକାଲି ଏବଂ ଯାହାକୁ କି ସଫଳତାର ସହିତ ଭାରତ ହାତେଇ ନେଇଛି। ସେମି ମୁକାବିଲାରେ ଅଷ୍ଟ୍ରେଲିଆକୁ ହରାଇଛି ଭାରତ ଏବଂ ଫାଇନାଲରେ ପ୍ରବେଶ କରିଛି। ସେମି ଫାଇନାଲରେ ବର୍ତ୍ତମାନ ଭାରତ ପ୍ରବେଶ କରିଛି।
ପ୍ରଥମ କଥା ହେଲା ମ୍ୟାଡାମ, ଓଡିଆଇ ବିଶ୍ୱକପର ପରାଜୟର ପ୍ରତିଶୋଧ ନେଲା ଭାରତ। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଅଧିନାୟକ ରୋହିତ ଶର୍ମାଙ୍କର ରେକର୍ଡ ପୂର୍ଣ୍ଣ ବିସ୍ଫୋରକ ଇନିଂସ ବ୍ୟାଟିଂ ଆଉ ମାନେ ବୋଲର ମାନଙ୍କର ମିଳିତ ଅବଦାନ କହିବାକୁ ଗଲେ, କାରଣ ଏପର୍ଯ୍ୟନ୍ତ ଭଲ ପରଫର୍ମ କରିଥିବା ଭାରତୀୟ ଦଳ ବୋଲର ମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। ଆଉ ଅକ୍ଷର ପଟେଲଙ୍କ ଚମତ୍କାର କ୍ୟାଚ୍। ଆଉ ମୋଟ ଉପରେ ଦେଖିବାକୁ ଗଲେ ମାନେ ଦ୍ୱିତୀୟ ୱିକେଟ ପାଇଁ ରୋହିତ ଆଉ ପନ୍ତ ମଧ୍ୟରେ ଯୋଉ 87 ରନର ପାର୍ଟନରସିପ, ସେଇଟା ହଉଛି କାଲି ମ୍ୟାଚର ହାଇଲାଇଟ୍ସ ଥିଲା ବୋଲି କହିଲେ ଅତ୍ୟୁକ୍ତି ହେବନି। ଆଉ ବା ଯଦି ବା ମାନେ ହଉଛି ଏଇ ପ୍ରକାର ମାନେ ଗୋଟେ ବଡ ବିଜୟ ହାସଲ କରିଛି 24 ରନର, ଏଇ ଭାରତର ଏଇ ବିଜୟରେ ଆଫଗାନିସ୍ତାନ ଖୁସି ରହିଛି। ପରାଜିତ ହୋଇଥିଲେ ମଧ୍ୟ ଅଷ୍ଟ୍ରେଲିଆର ଅଭିଯାନ ଶେଷ ହୋଇନାହିଁ ମ୍ୟାଡାମ। ଆଜି ଆଫଗାନିସ୍ତାନ ଓ ବାଂଲାଦେଶ ମଧ୍ୟରେ ସୁପର 8ର ଯୋଉ 12 ନମ୍ବର ମ୍ୟାଚ ଖେଳାଯିବ, ଶେଷ ମ୍ୟାଚ ଖେଳାଯିବ, ତା ଉପରେ ଅଷ୍ଟ୍ରେଲିଆର ଫଳାଫଳ ନିର୍ଭର କରୁଛି, ଭାଗ୍ୟ ମାନେ ନିର୍ଭର କରୁଛି। ମାନେ ଆଫଗାନିସ୍ତାନ ବିଜୟ ହେଲେ ସିଧାସଳଖ ସେମିଫାଇନାଲ ଖେଳିବ। ମାନେ ଚଳିତ ସିରିଜରେ ଚାପରେ ରହିଥିଲେ ଯୋଉ ବିରାଟ କୋହଲି, ସେ ମଧ୍ୟ ଶୂନ ଆଉଟ ହେଇଥିଲେ, ଯାହା ଫଳରେ କି ଟିକେ ମାନେ ସମସ୍ୟା ସୃଷ୍ଟି ହେଇଥିଲା। ମିଡିଲ ଅର୍ଡରରେ ମାନେ ଭିନ୍ନ ଏକ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିବାକୁ ମିଳିଥିଲା। ଆଉ ରିଷଭ ପନ୍ତ ଏବଂ ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମ ଦୁବେ ଏମାନେ ହଉଛନ୍ତି ପାୱାର ହିଟିଂ କରିକି ଭାରତର ସ୍କୋରକୁ 200 ଉପରକୁ ନେଇଥିଲେ। ଆଉ ଭାରତୀୟ ଇନିଂସରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା 15ଟି ଛକା ମଧ୍ୟ ମାନେ ହଉଛି ବ୍ୟାଟର୍ସ ମାନେ ମାରିଥିଲେ। ଆଉ ଟୋଟାଲ ଉପରେ ଦେଖିବାକୁ ଗଲେ, କାହିଁକି ନା ମାନେ ଆଇପିଏଲ ରେ ଅଧିକାଂଶ ଖେଳାଳି ହଉଛି ଅଷ୍ଟ୍ରେଲିଆରେ ଖେଳୁଥିଲେ ଆଉ ସମସ୍ତଙ୍କ ୱିକ୍ ପଏଣ୍ଟ ସମସ୍ତେ ଜାଣିଥିଲେ। ତେଣୁକରି ଏକ ଇଣ୍ଟରେଷ୍ଟିଂ ମ୍ୟାଚ୍ ହବ ବୋଲି ଜଣା ପଡୁଥିଲା। ମଝିରେ ମଧ୍ୟ ହଉଛି ଗୋଟେ ବଡ ପାର୍ଟନରସିପ ହେଇଥିଲା, ହଉଛି ଆପଣଙ୍କର ହଉଛି ଟ୍ରାଭିସ୍ ହେଡ୍ ଆଉ ମିଚେଲ ମାର୍ଶଙ୍କ ମଧ୍ୟରେ ଯୋଉ ମାନେ 81 ରନର ପାର୍ଟନରସିପ ହେଇଥିଲା। ସେ ପାର୍ଟନରସିପ କିଛି ଆଶା ସଞ୍ଚାର କରିଥିଲା ମାନେ ଅଷ୍ଟ୍ରେଲିଆ ମାନେ ଦଳ ପାଇଁ। କିନ୍ତୁ ମାନେ ପରସ୍ପରକୁ ଦେଖିବାକୁ ଗଲେ ମୋଟ ଉପରେ ମାନେ ବର୍ତ୍ତମାନ ହଉଛି ଭାରତ ମାନେ ଗ୍ରୁପ ଏ ର ଟପରେ ରହିଛି ଏବଂ ଅନବିଟିନ୍ ରହିଛି ଚଳିତ ଟୁର୍ଣ୍ଣାମେଣ୍ଟରେ। କାନାଡା ବିପକ୍ଷ ଗୋଟିଏ ମ୍ୟାଚରେ କେବଳ ଖାଲି ହଉଛି ପଏଣ୍ଟ ସେୟାର ହେଇଥିଲା, ସେ ମ୍ୟାଚର ମାନେ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହେଇଥିଲା। ଅନ୍ୟପକ୍ଷରେ ଦେଖିବାକୁ ଗଲେ ମାନେ ଗ୍ରୁପ ବି ରେ ସାଉଥ ଆଫ୍ରିକା ହଉଛି ତାର ସମସ୍ତ ମ୍ୟାଚ ଜିତିକିରି ଟପରେ ରହିଛି ଏବଂ ଲାଇନ ଅପ୍ ମଧ୍ୟ ଚୂଡାନ୍ତ ହେଇଛି। ଅଷ୍ଟ୍ରେଲିଆ ପାଇଁ ଗୋଟେ ମଷ୍ଟ ୱିନ୍ ଗେମ୍ ଥିଲା, ହାରିଲେ ଅଲମୋଷ୍ଟ ଟୁର୍ଣ୍ଣାମେଣ୍ଟରୁ ବାହାର ହେଇଯାଉଥିଲା। ଆଜି ଭାଗ୍ୟ ନିର୍ଦ୍ଧାରଣ ତାଙ୍କର ହବ ଏବଂ ଭଲ ବୋଲିଂ କରିଛନ୍ତି। ଭଲ ମାନେ କହିବାକୁ ଗଲେ ରୋହିତ ଶର୍ମାଙ୍କ ରେକର୍ଡ ପୂର୍ଣ୍ଣ ଇନିଂସ ଆପଣ ଦେଖନ୍ତୁ, 200 ଛକା ମାନେ ତମ ଛକା ମାରିଲେ, ଦ୍ରୁତତମ ଅର୍ଦ୍ଧଶତକ 19 ବଲରେ ହାସଲ କଲେ ଏବଂ ଆଉ ଗୋଟେ ମାନେ ଦେଖିବାକୁ ଗଲେ ମଧ୍ୟ ଭଲ କ୍ୟାପ୍ଟେନ୍ସି କରିଛନ୍ତି କହିବାକୁ ଗଲେ। ଆଉ ଠିକ ସମୟରେ ମଧ୍ୟ ଗୋଟେ ଉପଯୋଗୀ ଇନିଂସ ଖେଳିଛନ୍ତି, ଯୋଉଟା କି ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ମୋଟ ଉପରେ
ମିଶ୍ର, ଏପଟେ ସେମିକୁ ଭାରତ ଆସିବା ପରେ ଗୁରୁବାର ସେମି ଫାଇନାଲ ମ୍ୟାଚ୍ ରହିଛି ଏବଂ ଇଂଲଣ୍ଡକୁ ଟିମ୍ ଇଣ୍ଡିଆ ଭେଟିବ। ଇଏ ତ ଗୋଟେ ପଏଣ୍ଟ ରହୁଛି, କିନ୍ତୁ ଅନ୍ୟପଟେ ଯେମିତି ଆପଣ ରୋହିତ ଶର୍ମାଙ୍କ କଥା କହୁଥିଲେ, ଯଦି ଆମେ ଷ୍ଟାର୍ଟିଂରୁ ଦେଖିବା ଭାରତର ମନୋବଳ ଦୃଢ଼ ରହିଥିଲା, ଗୋଟେ ଭଲ ଇନିଂସ ଖେଳୁଥିଲେ ଭାରତର ଯେଉଁ ରହିଛନ୍ତି ପୁରା ଟିମ୍ କମ୍ବିନେସନ ଭଲ ଥିଲା, ଭଲ ସମସ୍ତେ ପରଫର୍ମାନ୍ସ ଦେଉଥିଲେ।
ନିଶ୍ଚିତ ରୂପେ ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ମିଡିଲ ଅର୍ଡର ମାନେ ଆମର ହଉଛି ମାନେ ଭଲ ମାନେ ପ୍ରଦର୍ଶନ କରିଛନ୍ତି। ଏବଂ ମୋଟ ଉପରେ କହିବାକୁ ଗଲେ ଏଇ ମାନେ ବିଶ୍ୱକପରେ ସମସ୍ତ ଶ୍ରେୟ ଯାଉଛି ଭାରତୀୟ ବୋଲିଂ ୟୁନିଟ୍ ଉପରେ, କାରଣ ସମସ୍ତେ କିଛି ନା କିଛି ମାନେ ପ୍ରଦର୍ଶନ କରିକିରି ୱିକେଟ ନେଇଛନ୍ତି। ଜସପ୍ରୀତ ବୁମରା ଆପଣ ଦେଖନ୍ତୁ, ମାନେ ଠିକ ସମୟରେ ଜସପ୍ରୀତ ବୁମରା ଟ୍ରାଭିସ ହେଡଙ୍କ ୱିକେଟ ମାନେ ଦଖଲ କଲେ, ଯାହାଫଳରେ କି ବିଜୟ ଅତି ସୁନିଶ୍ଚିତ ହେଇଗଲା। ତେଣୁକରି ମୋଟ ଉପରେ ଦେଖିବାକୁ ଗଲେ 2022ରେ ଇଂଲଣ୍ଡ ଠାରୁ ହାରିଥିଲା ହଉଛି ମାନେ ଭାରତ 10 ୱିକେଟରେ ମାନେ ହାରିଥିଲା, ଯୋଉଟା ଗୋଟେ ବର୍ତ୍ତମାନ ବଡ ସୁଯୋଗ। ଗାୟନାରେ ଯୋଉ ମାନେ ସେମିଫାଇନାଲ ମ୍ୟାଚ 27 ତାରିଖ ଦିନ ଖେଳାଯିବ, ସେଠି ହଉଛି ଗୋଟେ ସୁଯୋଗ ରହିଛି, କାରଣ ଜସ୍ ବଟଲର ମାନେ ସେ ମାନେ ଭଲ ଫର୍ମରେ ଅଛନ୍ତି, ମାର୍କ ଉଡ୍ ମଧ୍ୟ ତାଙ୍କ ବୋଲର ମଧ୍ୟ ଭଲ ଫର୍ମରେ ଅଛନ୍ତି, ଏଣ୍ଟାୟାର ୟୁନିଟ୍ ଭଲ ଫର୍ମରେ ମାନେ ରହିଛି ମଧ୍ୟ। ଇଂଲଣ୍ଡର ଏକ ବଡ ଚ୍ୟାଲେଞ୍ଜ ରହିବ 27 ତାରିଖ ଦିନ ନିଶ୍ଚିତ ରୂପେ ଏବଂ ପରସ୍ପରକୁ ଭଲ ଭାବରେ ଜାଣିଛନ୍ତି, କାରଣ ସର୍ବାଧିକ ଇଂଲଣ୍ଡ ପ୍ଲେୟାର ମାନେ ଖେଳୁଥିଲେ ଆଇପିଏଲ ରେ। ତେଣୁକରି ନିଶ୍ଚିତ ରୂପେ ସମସ୍ତେ ସମସ୍ତଙ୍କର ହଉଛି ମାନେ
ବିଲକୁଲ, ଏବେ ସେମିକୁ ଭାରତର ପ୍ରବେଶ ପରେ ସମସ୍ତଙ୍କ ନଜର ଗୁରୁବାର ସେମି ମ୍ୟାଚ୍ ଉପରେ ନିହାତି ଭାବରେ ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ସବିଶେଷ ଆଲୋଚନାରେ ଯୋଡ଼ି ହେଉଥିଲେ।